ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମର୍ଣ୍ଣିଂ ବୁଲେଟିନରେ ଆପଣଙ୍କୁ ସ୍ୱାଗତ। ଆଜି 22 ଡିସେମ୍ବର ଗୁରୁବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଓଡ଼ିଶାରେ ଭୂକମ୍ପ, 6 ସେକେଣ୍ଡ ପାଇଁ ଥରିଲା ଏହି ଜିଲ୍ଲା। ଓଡ଼ିଶାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 9ଟା 47 ମିନିଟରେ ପ୍ରାୟ 5ରୁ 6 ସେକେଣ୍ଡ ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ଏପରିକି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ କ୍ଲାସରୁ ବାହାରକୁ ଚାଲି ଆସିଥିଲେ। ମୋହନା ସମେତ ଲୁହାଗୁଡ଼ି, ଅଡବା, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼ ଓ ଆର୍ ଉଦୟଗିରି ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ନମ୍ବର 2, ଇଡକଲ ଡିଏମ୍ଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା, କୋଟି କୋଟି ଟଙ୍କାର ପ୍ଲଟ ଆଉ ବିଲ୍ଡିଂ। ଇଡକଲ ଡିଏମ୍ ଗୟା ସାନ୍ତରାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। 4 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ 13ଟି ପ୍ଲଟ, 2ଟି ବହୁତଳ ଅଟ୍ଟାଳିକା ଏବଂ 2ଟି କାର ଏଭଳି ଅମାପ ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଅମ୍ପାଭାଲି lime stone mines deputy manager Gaya ସାନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏସବୁ ସମ୍ପତ୍ତି ସାମ୍ନାକୁ ଆସିଛି। ଗୟାଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରକୁ ମିଶାଇ ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା ଓ ନୟାଗଡ଼ ଭଳି 7ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ଗୟା ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଥିବା ମୋଟ 16ଟି ବ୍ୟାଙ୍କ ଆକାଉଣ୍ଟର ଭିଜିଲାନ୍ସ ଟିମ୍ ସନ୍ଧାନ ପାଇଛି। ଏହାରି ମଧ୍ୟରେ 4ଟି ଯାଞ୍ଚ କରାଯାଇଥିବା ବେଳେ ସେଥିରେ 4 କୋଟି 10 ଲକ୍ଷ ଟଙ୍କା ଡିପୋଜିଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ନମ୍ବର 3, ଚିଲିକା, ଗହୀରମଥା ଓ ଅସ୍ତରଙ୍ଗ ସମୁଦ୍ରରେ ଚାଲିଛି ଡଲଫିନ୍ ଗଣନା। ଟ୍ରଲର ଓ ଦେଶୀ ଡଙ୍ଗାରେ ଡଲଫିନ୍ ଗଣୁଛନ୍ତି ବନ ବିଭାଗର ଟିମ୍। ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 8 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ କେତେ ଡଲଫିନ୍ ଅଛନ୍ତି, ତାହା ଗଣନା ପରେ ଜଣାପଡ଼ିବ। ବନ ବିଭାଗ ଓ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ଗଣନା ଜାରି ରହିଛି। 3 ଦିନ ଧରି ଜାରି ରହିବ ଏହି ଡଲଫିନ୍ ଗଣନା କାମ। ଡଲଫିନ୍ ଗଣନା ପାଇଁ ମେସିନ୍ ଚାଳିତ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ସେନା, ବାୟୁସେନା ଏବଂ ନୌସେନାରେ ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ଶୀଘ୍ର ଆବେଦନ କରନ୍ତୁ। ସଂଘ ଲୋକସେବା ଆୟୋଗ ୟୁପିଏସସି ଭାରତୀୟ ସେନା, ବାୟୁସେନା ଏବଂ ନୌସେନାରେ ଅଧିକାରୀ ପଦବୀ ପୂରଣ କରିବାକୁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ୟୁପିଏସସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 21 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ନମ୍ବର 5, ଓଡ଼ିଶାରେ ଚୀନ ଭୂତାଣୁ। ପିଟିଆଇର ରିପୋର୍ଟ, ଗୁଜୁରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ। ଓଡ଼ିଶାରେ ଚୀନ ଭୂତାଣୁ ନେଇ ପିଟିଆଇର ରିପୋର୍ଟ। ଓଡ଼ିଶା ସମେତ ଗୁଜୁରାଟରେ ମଧ୍ୟ ଚୀନ ଭୂତାଣୁ ଚିହ୍ନଟ ହୋଇଛି। ଗୁଜୁରାଟରୁ 2ଟି ଓ ଓଡ଼ିଶାରୁ ଜଣେ ଚିହ୍ନଟ। ଏହି ନୂଆ କୋଭିଡ ଭାରିଆଣ୍ଟ ହେଉଛି BF.7। ଏହି ଭାରିଆଣ୍ଟ ଚୀନରେ ଆତଙ୍କ ଖେଳାଇଛି। ଏହା ଓମିକ୍ରନର ଏକ ପ୍ରଜାତି। ଭାରତରେ ମୋଟ 3 ନୂଆ ଭୂତାଣୁ ଚିହ୍ନଟ ହୋଇଛି। ନମ୍ବର 6, ଅଦ୍ଭୁତ, ଅଲୌକିକ, ଅବିସ୍ମରଣୀୟ। ଚର୍ଚ୍ଚାରେ ଅବତାରର ଦ୍ୱିତୀୟ ଭାଗ ଦ ୱେ ଅଫ୍ ୱାଟର। ଚର୍ଚ୍ଚାରେ Avatar Part 2: The Way of Water। ଯିଏ ଦେଖୁଛି ତାଜୁବ ହେଉଛି। ମଣିଷର କଳ୍ପନା ଓ ଆଧୁନିକ ପ୍ରଯୁକ୍ତିବିଦ୍ୟାର ସମାହାରରେ ଯେ ଏଭଳି ଆଚମ୍ବିତ କଲା ଭଳି କରିସ୍ମା କରିହୁଏ, ତାହା ପ୍ରମାଣିତ କରିଛି ଚର୍ଚ୍ଚିତ ଫିଲ୍ମ ଅବତାରର ଦ୍ୱିତୀୟ ଭାଗ। ଦଶନ୍ଧିର ସବୁଠୁ ବଡ଼ ସିନେମା ବୋଲି କୁହାଯାଉଛି। ନିର୍ମାତା ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନଙ୍କ ଏହିଭଳି ଅକଳ୍ପନୀୟ ସାଇ-ଫାଇ ଫାଣ୍ଟାସିକୁ ସାରା ବିଶ୍ୱରେ ମୋଟ 52,000 ସିନେମା ହଲରେ ଗତ ଶୁକ୍ରବାର ରିଲିଜ ହୋଇଛି ଏହି 3D film. ଆଉ ତାପରେ ଏହାକୁ ଯିଏ ଦେଖୁଛନ୍ତି, ଚମକୁଛନ୍ତି, ହେଉଛନ୍ତି, ବିମୋହିତ ହୋଇଯାଉଛନ୍ତି। ନମ୍ବର 7, 19ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସେବା ଭବନର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ରାଜ୍ୟରେ 19ଟି ସହରର 24x7 drink from tap ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚାମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗର। ଏହି ସହର ଗୁଡ଼ିକର 5.50 ଲକ୍ଷ ଲୋକ ଏଥିରୁ ଉପକାର ପାଇଲେ। ନମ୍ବର 8, ଜାନୁଆରୀ ସୁଦ୍ଧା 9.5 ଲକ୍ଷ ପରିବାରକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଗୃହ। ଆସନ୍ତା ଜୁନ ମାସ ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଗ୍ରାମାଞ୍ଚଳରେ ଏହି ଯୋଜନା ମାଧ୍ୟମରେ ବ୍ୟାପକ ପକ୍କା ଘର ନିର୍ମାଣ କରାଯାଇ ବନ୍ୟା, ବାତ୍ୟା, ବର୍ଷା ଏବଂ ହାତୀ ଉପଦ୍ରବରୁ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ରକ୍ଷା କରାଯାଇପାରିବ ଓ କଚ୍ଚା ଘର ଶୂନ୍ୟ ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେବ ବୋଲି ସେ ଆଶାବ୍ୟକ୍ତ ପ୍ରକାଶ କରିଛନ୍ତି। ନମ୍ବର 9, ଭାରତକୁ ଫେରିଲା କି କରୋନା? ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ କେନ୍ଦ୍ରର ପରାମର୍ଶ। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ମହାମାରୀର ତାଣ୍ଡବ। ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ କରୋନା ମୃତକଙ୍କ ସଂଖ୍ୟା ବ୍ରେକ୍ ଲାଗୁନି। ଚୀନରେ ପୁଣି ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ପାଇଁ ମିଳିଛି। ପଡ଼ୋଶୀ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଭିଡ଼ ଥିବା ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବୁଷ୍ଟର ଡୋଜକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ କୁହାଯାଇଛି। ନମ୍ବର 10, ଶିଳ୍ପ ଭଳି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ହେବ କନକ୍ଲେଭ। ଡିସେମ୍ବର 1ରୁ ମେଗା ଆୟୋଜନ। ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହ ବୈଠକ କରି ତାରିଖ ସ୍ଥିର କରିଛନ୍ତି। ଏଥିରେ କନଫରେନ୍ସ, ଏକ୍ଜିବିସନ ଓ ଇଭେଣ୍ଟସ କର୍ଣ୍ଣର ବି ହେବ। ସେଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଶିକ୍ଷା ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହି ଗ୍ଲୋବାଲ ଇଭେଣ୍ଟ ହେବ। ଶିକ୍ଷା ରୂପାନ୍ତରଣରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବ ଓଡ଼ିଶା। ରାଜ୍ୟର ଶୈକ୍ଷିକ ବାତାବରଣ ବଦଳିବ। ଶିଳ୍ପ ପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ହେବ। ନମ୍ବର 11, 2023 ହେବ ମିଲେଟ୍ ବର୍ଷ। ସଂସଦରେ ମାଣ୍ଡିଆ ଦୋସା, ଇଡଲି ଖାଇଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟରେ ମିଲେଟ୍ ମିଲର ସୁଆଦ ଚାଖିଲେ ସାଂସଦ। ଏଥିପାଇଁ ସ୍ୱତନ୍ତ୍ର ମିଲେଟ୍ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ମିଲେଟ୍ ବର୍ଷ ପାଳନ ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ସାଂସଦମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମିଲେଟ୍ ଜାତୀୟ ଖାଦ୍ୟକୁ ମଧ୍ୟାହ୍ନ ଭୋଜନରେ ସାମିଲ କରିଥିଲେ। ସଂସଦ ଭବନ ପରିସରରେ ଏହି ମିଲେଟ୍ ମଧ୍ୟାହ୍ନ ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅଧିକାଂଶ ସଦସ୍ୟ ସାମିଲ ହୋଇଥିଲେ। ବାଜରା ଓ ମାଣ୍ଡିଆ ଭଳି ଖାଦ୍ୟକୁ ପ୍ରୋତ୍ସାହନ ଲାଗି 2023କୁ କେନ୍ଦ୍ର ସରକାର ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ସୁର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ। ରାଜ୍ୟ କଂଗ୍ରେସର ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ ବିଧାୟକ ମହମ୍ମଦ ମୋକିମ ଓ ସୁରେଶ ରାଉତରାୟଙ୍କୁ ଏହି ନୋଟିସ ଜାରି କରିଛନ୍ତି। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ମୋକିମ ଓ ସୁର ରାଉତରାୟଙ୍କୁ ନୋଟିସ କରାଯାଇଛି। 7 ଦିନ ଭିତରେ ନୋଟିସର ଉତ୍ତର ରଖିବାକୁ ଦୁଇ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଦ୍ମପୁରରେ ଭୋଟ ବିକ୍ରି ନେଇ ଗଣମାଧ୍ୟମରେ ଦୁଇ ବିଧାୟକ ଆକ୍ଷେପ କରିଥିଲେ। ପଦ୍ମପୁର ଉପନିର୍ବାଚନ ପରେ ରାଜନୀତି ସରଗରମ ହୋଇଥିଲା। ବିଜେଡି ଓ କଂଗ୍ରେସ ଡିଲ୍ ହୋଇଥିବା ନେଇ ବିଜେପି ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗ ସତ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଥିଲେ। ସୁର କହିଥିଲେ ଯେ କଂଗ୍ରେସ ପାଇଁ ଯେଉଁମାନେ ପ୍ରଚାର କରିବାକୁ ଯାଇଥିଲେ, ସେମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନୁହେଁ, ବରଂ ହରାଇବା ପାଇଁ ଯାଇଥିଲେ। ନମ୍ବର 13, ରାଉରକେଲା ବିମାନ ବନ୍ଦରକୁ ମିଳିଲା ଉଡ଼ାଣ ଅନୁମତି। ରାଉରକେଲା ବିମାନ ବନ୍ଦରକୁ ମିଳିଲା ଉଡ଼ାଣ ଅନୁମତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଛି ଅନୁମତି। ବିମାନ ବନ୍ଦର ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ ଉନ୍ନୀତ କରାଯିବ। 172ଟି ସିଟ୍ ବିଶିଷ୍ଟ ଏଟିଆର୍ ବିମାନ ଉଡ଼ାଣକୁ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ଉଡ଼ିବ ବିମାନ। ନମ୍ବର 14, ଆଇପିଏଲ୍ 2023ରେ ଏହି ତିନି ଖେଳାଳିଙ୍କୁ ମିଳିପାରେ ଅଧିନାୟକ ଦାୟିତ୍ୱ। ଡିସେମ୍ବର 23ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ନିଲାମ ଅନୁଷ୍ଠିତ ହେବ।
କୋଚିରେ ହେବାକୁ ଥିବା ଏହି ନିଲାମ ସମୟରେ ଅନେକ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜର ନଜର ରହିବ। କିଛି ଦଳ ମଧ୍ୟ ଆଇପିଏଲ୍ ପାଇଁ ନୂତନ ଅଧିନାୟକ ଖୋଜିବେ। ଆଇପିଏଲର 16ତମ ସଂସ୍କରଣ ପାଇଁ 403 ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏହି ଖେଳାଳିଙ୍କ ମଧ୍ୟରୁ କେତେକ ସେମାନଙ୍କ ଜାତୀୟ ଦଳର ଅଧିନାୟକ ଅଟନ୍ତି। ତେଣୁ ସେମାନଙ୍କୁ ଆଇପିଏଲରେ ମଧ୍ୟ ଅଧିନାୟକତ୍ୱ ମିଳିପାରେ ବୋଲି କୁହାଯାଉଛି। ଏହି ତାଲିକାରେ ବେନ୍ ଷ୍ଟୋକ୍ସ, କେନ୍ ୱିଲିୟମସନ୍ ଏବଂ ଜାସନ୍ ହୋଲ୍ଡର ପ୍ରମୁଖ ଖେଳାଳି ଅଛନ୍ତି। ନମ୍ବର 15, ଆଜି ବିସିସିଆଇ ଆପେକ୍ସ କାଉନସିଲ ବୈଠକ। କ୍ୟାପ୍ଟେନ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡଙ୍କ ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇର ଆଜି ଆପେକ୍ସ କାଉନସିଲ ବୈଠକ ହେବ। ଦିନ 11ଟାରେ ଭର୍ଚୁଆଲ ମୋଡରେ ହେବ ବିସିସିଆଇର ଏହି ବୈଠକ। ଟି-20 ୱାର୍ଲଡ କପରେ ଭାରତର ଖରାପ ପ୍ରଦର୍ଶନକୁ ନେଇ ବୈଠକରେ ସମୀକ୍ଷା କରାଯିବା ସୂଚନା ରହିଛି। ଟି-20 ବିଶ୍ୱକପ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ହାରିଥିଲା ଭାରତ। ସେହି ଦିନଠୁ ଚର୍ଚ୍ଚା ହେଉଛି ଟି-20 ଫର୍ମାଟରେ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇ ଦିଆଯାଇପାରେ। ଅଧିନାୟକ ରୋହିତ ଶର୍ମା ଛଡ଼ା ରାହୁଲ ଦ୍ରାବିଡଙ୍କୁ ମଧ୍ୟ ବଡ଼ ଖବର ଆସିପାରେ। ଆଜି ବିସିସିଆଇର ଆପେକ୍ସ କାଉନସିଲ ବୈଠକରେ ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡଙ୍କୁ ନେଇ ବଡ଼ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।